ଏଥର ଆଇପିଏଲ୍ ହେବ କି ନାହିଁ ଚାହିଁ ବସିଛନ୍ତି କ୍ରିକେଟ ପ୍ରେମୀ। କାରଣ ଏ ଖେଳକୁ ଚାତକ ପରି ଅନାଇଥାନ୍ତି ଖେଳପ୍ରେମୀ। ହେଲେ ଏଥର କରୋନା ଯୋଗୁଁ ସ୍ଥିତି ବଦଳି ଯାଇଛି। ଯଦିଓ ଏବେ ସୁଦ୍ଧା ଆଇପିଏଲ୍କୁ ନେଇ ବିଧିବଦ୍ଧ ଘୋଷଣା ହୋଇନାହିଁ, ହେଲେ କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି କି ଆଇପିଏଲ୍ ନେଇ ଘୋଷଣା ହେବ। ହେଲେ ଏସବୁ ଭିତରେ ଯାହା ଚର୍ଚ୍ଚା ହେଉଛି କି ଏଥର ଦେଶ ବାହାରେ ହୋଇପାରେ ଆଇପିଏଲ୍। କାରଣ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଆଇପିଏଲ୍ 2020 ଏଥର ଦେଶ ବାହାରକୁ ଯାଇପାରେ। ଏନେଇ ବିସିସିଆଇ ସରକାରଙ୍କ ଅନୁମତି ଲୋଡ଼ିଛି। କାରଣ ଆଇସିସି ଟି20 ବିଶ୍ୱକପ୍ ସ୍ଥଗିତ ରଖିବା ପରେ ଏବେ ଆଇପିଏଲ୍ ହେବା ପାଇଁ ରାସ୍ତା ଖୋଲିଛି। ଚଳିତ ବର୍ଷ ସେପ୍ଟେମ୍ବରରୁ ନଭେମ୍ବର ମଧ୍ୟରେ ଏହା ଅନୁଷ୍ଠିତ ହେବ ବୋଲି ଆଶା କରାଯାଉଛି। ଆଉ ୟୁଏଇରେ ଏହି ଆଇପିଏଲ୍ କରିବା ପାଇଁ ସରକାରଙ୍କଠାରୁ ଅନୁମତି ମାଗିଛି ବିସିସିଆଇ। ତେବେ ଆଇପିଏଲ୍ ବିଦେଶ ମାଟିରେ ଖେଳାଯିବା କିଛି ନୂଆ କଥା ନୁହେଁ। ଏହା ପୂର୍ବରୁ ଦୁଇଥର ବିଦେଶ ମାଟିରେ ଖେଳା ସରିଛି ଆଇପିଏଲ୍। ତେବେ ଆସନ୍ତୁ ଆମେ ଜାଣିବା କ'ଣ ଏମିତି ସ୍ଥିତି ହେଲା ଯେଉଁଥିପାଇଁ କି ବିଦେଶ ମାଟିରେ ଖେଳାଗଲା ଆଇପିଏଲ୍ ଏବଂ କେଉଁ ଦଳ ବିଦେଶୀ ଗ୍ରାଉଣ୍ଡରେ ଆଇପିଏଲ୍ ଟ୍ରଫି କବ୍ଜା କଲା। ତେବେ 2009ରେ ପ୍ରଥମ ଥର ପାଇଁ ଭାରତ ଛାଡ଼ି ବିଦେଶ ମାଟିରେ ପହଞ୍ଚିଥିଲା ଆଇପିଏଲ୍। ଦକ୍ଷିଣ ଆଫ୍ରିକାରେ ଖେଳାଯାଇଥିଲା ଆଇପିଏଲ୍ର ଦ୍ୱିତୀୟ ସିଜନ୍। କାରଣ 2009ରେ ଦେଶରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାର ଥିଲା, ଆଉ ସେତେବେଳେ ଆଇପିଏଲ୍ ମ୍ୟାଚ୍ର ସମୟ ବି ଥିଲା। ତେଣୁ ସୁରକ୍ଷା କାରଣରୁ ଏହି ଲିଗ୍ ବିଦେଶରେ ଆୟୋଜନ କରିବାକୁ ପଡ଼ିଥିଲା। ଦକ୍ଷିଣ ଆଫ୍ରିକାରେ ଆୟୋଜିତ ହୋଇଥିଲା ଏହି ମ୍ୟାଚ୍ ଏବଂ ଏହି ସିଜନରେ ଡେକାନ୍ ଚାର୍ଜର୍ସ ଚାମ୍ପିୟନ ହୋଇଥିଲା। ଏହି ସିଜନ ସାଉଥ ଆଫ୍ରିକାରେ ସଫଳତାର ସହିତ ଶେଷ ହୋଇଥିଲା। ତେବେ ପୁଣି ଥରେ 2014ରେ ସେହି ସମାନ ସ୍ଥିତି ଦେଖିବାକୁ ମିଳିଲା। ବିଦେଶ ମାଟିରେ ପୁଣି ଖେଳାଗଲା ଆଇପିଏଲ୍। ହେଲେ ଏଥର ଅଳ୍ପ କିଛି ମ୍ୟାଚ୍ ବିଦେଶ ମାଟିରେ ଖେଳାଗଲା। କାରଣ ସେତେବେଳେ ଦେଶରେ ସାଧାରଣ ନିର୍ବାଚନ ଯେହେତୁ ଥିଲା, ସେଥିପାଇଁ ବିଦେଶ ମାଟିରେ ଖେଳାଗଲା ଆଇପିଏଲ୍। ୟୁଏଇରେ କିଛି ପ୍ରାଥମିକ ମ୍ୟାଚ୍ର ଆୟୋଜନ କରାଯାଇଥିଲା। ହେଲେ ପୁଣି ମେ 2 ତାରିଖରୁ ଭାରତରେ ଖେଳାଯାଇଥିଲା ଆଇପିଏଲ୍। 2014 ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସ ଚାମ୍ପିୟନ ବି ହୋଇଥିଲା। ତେବେ ଏସବୁ ଭିତରେ ଆଇପିଏଲ୍ ଅଧ୍ୟକ୍ଷ ବ୍ରିଜେଶ ପଟେଲ କହିଛନ୍ତି, ଆଇପିଏଲ୍ର ଆୟୋଜନ ୟୁଏଇରେ କରାଯିବ। ଆମେ ଆଇପିଏଲ୍ ଆୟୋଜନ ପାଇଁ ସରକାରଙ୍କଠାରୁ ଅନୁମତି ମାଗିଛୁ। ତେବେ ଆଇପିଏଲ୍ ଆୟୋଜନ ନେଇ ଆଗାମୀ ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ନିଷ୍ପତ୍ତି ନିଆଯିବ। ହେଲେ ଯାହା ସୂଚନା ରହିଛି, ଆଇପିଏଲ୍ ଫ୍ରାଞ୍ଚାଇଜିମାନେ ଦୁବାଇରେ ହୋଟେଲ ଖୋଜିବା ଆରମ୍ଭ କରିଦେଲେଣି। ଏବେ କେବଳ ବିସିସିଆଇର ବିଧିବଦ୍ଧ ଘୋଷଣା ଉପରେ ନଜର। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।